ଦିନିକିଆ କେନ୍ଦୁଝର ଗସ୍ତରେ ଯାଇ ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଇକଳା ସ୍ଥିତ ପୈତୃକ ବାସଭବନରେ ମା ଦୁର୍ଗାଙ୍କ ପୂଜାରେ ଯୋଗ ଦେଇଛନ୍ତି। କେନ୍ଦୁଝର ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସିଧା ରାଇକଳା ସ୍ଥିତ ନିଜ ପୈତୃକ ବାସଭବନକୁ ଯାଇଥିଲେ। ଏହାପରେ ଅପରାହ୍ନ 2:30ରେ ଝୁମ୍ପୁରା ଦୁର୍ଗାମଣ୍ଡପ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ପରେ ଝୁମ୍ପୁରା ସାଇ ମନ୍ଦିର ଦୁର୍ଗାପୂଜାରେ ଯୋଗ ଦେଇଥିଲେ। କେନ୍ଦୁଝରର ସର୍ବପୁରାତନ ପୁରୁଣା ବଜାର ଦୁର୍ଗାମଣ୍ଡପ ବୁଲିବା ସହିତ ଜଗନ୍ନାଥପୁର ରାହାସ ବଜାର ଗୁଜରାଟୀ ସମାଜ ଦୁର୍ଗାପୂଜାରେ ଯୋଗଦେବେ। ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ସର୍କିଟ ହାଉସ୍ରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସକାଳୁ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଦିନିକିଆ କେନ୍ଦୁଝର ଗସ୍ତରେ ଯାଇ ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଇକଳା ସ୍ଥିତ ପୈତୃକ ବାସଭବନରେ ମା ଦୁର୍ଗାଙ୍କ ପୂଜାରେ ଯୋଗ ଦେଇଛନ୍ତି। କେନ୍ଦୁଝର ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସିଧା ରାଇକଳା ସ୍ଥିତ ନିଜ ପୈତୃକ ବାସଭବନକୁ ଯାଇଥିଲେ। ଏହାପରେ ଅପରାହ୍ନ 2:30ରେ ଝୁମ୍ପୁରା ଦୁର୍ଗାମଣ୍ଡପ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ପରେ ଝୁମ୍ପୁରା ସାଇ ମନ୍ଦିର ଦୁର୍ଗାପୂଜାରେ ଯୋଗ ଦେଇଥିଲେ। କେନ୍ଦୁଝରର ସର୍ବପୁରାତନ ପୁରୁଣା ବଜାର ଦୁର୍ଗାମଣ୍ଡପ ବୁଲିବା ସହିତ ଜଗନ୍ନାଥପୁର ରାହାସ ବଜାର ଗୁଜରାଟୀ ସମାଜ ଦୁର୍ଗାପୂଜାରେ ଯୋଗଦେବେ। ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ସର୍କିଟ ହାଉସ୍ରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସକାଳୁ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି।